ଏଇଟା ଗୋଟେ ବର୍ତ୍ତମାନ ଲିଙ୍ଗରାଜ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଲିଙ୍ଗରାଜ ହେଉଛି ସବୁଠୁ ବର୍ତ୍ତମାନ ଟେମ୍ପୁଲରେ ଫେମସ୍। ଆଉ ଯେତେ ଭକ୍ତ ବର୍ତ୍ତମାନ USA ଯେଉଁ ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟ, ସେ କହିଲେ ଓଡ଼ିଶା ପ୍ରତି ଯାହା, କିନ୍ତୁ ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ଭକ୍ତ ବଢ଼ିଛନ୍ତି ଓଡ଼ିଶାକୁ ଆଗକୁ, ମାନେ ବାହାର ଲୋକ ଆସିବା ପାଇଁ ତାଙ୍କର ଯେଉଁ ସହାନୁଭୂତି ଭକ୍ତମାନଙ୍କର, ସେମାନେ ଡାଇରେକ୍ଟ ଆସୁଛନ୍ତି। ଡାଇରେକ୍ଟ କେମିତି ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରିବୁ, ପୁରୀ ଦର୍ଶନ କରିବୁ। ଏଠି ଆପଣ ଦେଖନ୍ତୁ, ଭକ୍ତ କପିଳେଶ୍ୱର ଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ବର୍ତ୍ତମାନ ଭକ୍ତ ଲାଗିଛନ୍ତି, କାଉଡ଼ିଆ ବାଲା ସରିନି। କିନ୍ତୁ ଆହୁରି ଯେତେ ବଢ଼ିବା କଥା, ଯେତେ ବଢ଼ିବା କଥା, ଯେତେ ଯିଏ ନିନ୍ଦା କଲେ ବି ଓଡ଼ିଶାକୁ, ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାରେ ଲିଙ୍ଗରାଜ ଟେମ୍ପଲର ଯେଉଁ ଭକ୍ତ ସବୁ ବଢ଼ିଛି, ଅଲ୍ ଓଭର ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରୁ ବି ଆସୁଛନ୍ତି। ମାନେ ଏଠିକି ଯେଉଁ ଯେତିକି ଆମର ଲିଙ୍ଗରାଜ ଟେମ୍ପୁଲର ମହାନତା ରହିଛି, ଯେତିକି ଆମର ଏଠି ସେବାୟତ ହେଉ କି ଆମର ଯେତିକି ଲୋକାଲ ଲୋକ ହେଉ କି ଭୁବନେଶ୍ୱରର ଯେତିକି ସମସ୍ତଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେମାନେ ପାଉଛନ୍ତି, ସେମାନଙ୍କୁ ଯେଉଁ ସହାନୁଭୂତି ସମ୍ମାନ ପାଉଛନ୍ତି, ତେଣୁ ବାହାରେ ବି ବହୁତ ଭକ୍ତ ଆସୁଛନ୍ତି ଏଠି ତାଙ୍କର ଲିଙ୍ଗରାଜଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଏବଂ ତାଙ୍କର ମାନସିକ ଜଣାଇବା ପାଇଁ। କିନ୍ତୁ ତାଙ୍କର ମାନସିକ ବି ସଫଳ ହେଉଛି, ନହେଲେ ଆସୁଛନ୍ତି କେମିତି ବାହାରୁ ସବୁ? କିନ୍ତୁ ଯେଉଁମାନେ ଓଡ଼ିଶାକୁ ନିନ୍ଦା କରୁଛନ୍ତି କି ଅସୁରକ୍ଷିତ କହୁଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ସିଏ ଆସି ଦେଖନ୍ତୁ, ତାଙ୍କ ରାଜ୍ୟରେ, ତାଙ୍କ କଣ୍ଟ୍ରିରେ ବି ହେଉଛି ସେ ଜିନିଷ, କିଛି ଅସୁବିଧା ସୁବିଧା ହେଉଛି। ତେଣୁ ସେ କଥା ଆମେ କହୁନୁ। ଆମେ ଚାହୁଁଛୁ ଲିଙ୍ଗରାଜ ଟେମ୍ପୁଲର ଯେଉଁମାନେ ଭକ୍ତ ସେମାନେ ଆସନ୍ତୁ, ସେବାୟତକୁ ଇଏ କରିକି ସେମାନେ ଦର୍ଶନ କରିକି ଯାଆନ୍ତୁ। ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ।